ଭବାନୀପାଟଣା ରିଜର୍ଭ ପୋଲିସ ପଡିଆ ଠାରେ 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ଭବାନୀପାଟଣା ରିଜର୍ଭ ପୋଲିସ ପଡିଆ ଠାରେ 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜି ଯୋଗଦାନ କରିଥିଲେ। ଏହି ଅବସରରେ ଗୃହରକ୍ଷୀମାନଙ୍କ ଦ୍ୱିତୀୟ ପ୍ଲାଟୁନ ସହ ପୋଲିସ ବ୍ୟାଣ୍ଡର ପ୍ୟାରେଡ ଆୟୋଜନ କରାଯାଇଥିଲା। ପ୍ୟାରେଡ କମାଣ୍ଡର ଗୃହରକ୍ଷୀ 69 ମହେଶ କୁମାର ଶତପଥୀ, ଦ୍ୱିତୀୟ କମାଣ୍ଡର ଗୃହରକ୍ଷୀ 111 ଗଙ୍ଗାରାମ ଗୁରୁଙ୍ଗ, ପ୍ରଥମ ପ୍ଲାଟୁନ କମାଣ୍ଡର ଗୃହରକ୍ଷୀ 259 ଜିତେନ୍ଦ୍ର କୁମ୍ଭାର, ଦ୍ୱିତୀୟ ପ୍ଲାଟୁନ କମାଣ୍ଡର ଗୃହରକ୍ଷୀ 150 ହମିଦ କୁମାର ବାଗ ପ୍ଲାଟୁନ କମାଣ୍ଡର ପ୍ରତିନିଧିତ୍ୱ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଅଭିବାଦନ ସହ ଅଭିନନ୍ଦନ ଜଣାଇ କହିଲେ ଯେ, ଯେକୌଣସି ସୁବିଧା ହେଉ ଅବା ଅସୁବିଧା, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଟ୍ରାଫିକ ନିୟନ୍ତ୍ରଣ ଓ ସମସ୍ତ ପ୍ରକାର କାର୍ଯ୍ୟରେ ନିୟୋଜିତ ରହି ଭଲ ଭାବରେ କାର୍ଯ୍ୟ କରୁଛନ୍ତି। ଗ୍ରାମରକ୍ଷୀ ଓ ଗୃହରକ୍ଷୀଙ୍କ ଅସୁବିଧା ପ୍ରତ୍ୟେକ ଶୁକ୍ରବାର ଅଭିଯୋଗ ଶୁଣାଣି ରଖିଅଛି ତଥା ଗୃହରକ୍ଷୀ କିପରି ଭାବରେ କାର୍ଯ୍ୟ କରିବେ ତାର ବ୍ୟବସ୍ଥା କରୁଅଛି ବୋଲି କହିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଅନ୍ୱେଷା ରେଡ୍ଡୀ, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପାୱାର ସଚିନ ପ୍ରକାଶ, ପରବୀକ୍ଷା ଜିଲ୍ଲା ଅଧିକାରୀ ଅଧୀକ୍ଷକ ଶ୍ରୀ ୟଶ ପ୍ରତାପ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକେ ନନ୍ଦ ଓପିଏସ୍, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହୃଷିକେଶ ବାର୍ଲା ଓପିଏସ୍, ଉପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଏଲ୍ ଡି ସ୍ୱାଇଁ ଓପିଏସ୍ ଗୃହରକ୍ଷୀ, ଉପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମୂଲ୍ୟ ଧାର ଓପିଏସ୍ ମୁଖ୍ୟାଳୟ, ଶ୍ରୀ ବିଚିତ୍ର ନନ୍ଦ ସେଠୀ ଓପିଏସ୍, ଉପ ଆରକ୍ଷୀ ଅଧୀକ୍ଷକ ମାନବ ଅଧିକାର ସୁରକ୍ଷା ବିଭାଗ, ଉପ ଆରକ୍ଷୀ ଅଧୀକ୍ଷକ ମହିଳାମାନଙ୍କ ଅପରାଧ ସମ୍ବନ୍ଧୀୟ ବିଭାଗ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଏମ୍ ହେମ୍ବ୍ରହ୍ମ, ଏସ୍ ହେମ୍ବ୍ରହ୍ମ, ସଦର ଥାନା ଅଧିକାରୀ ଶ୍ରୀ ରଶ୍ମି ପ୍ରଧାନ, ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଧାରୁଆ, ରିଜର୍ଭ ପୋଲିସ ଅଧିକାରୀ ଶ୍ରୀ ଏ ବିଘ୍ନେଶ୍ୱର ରାଓ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତ ଗୃହରକ୍ଷୀମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଥିଲେ।
ପ୍ରତିଷ୍ଠା ଦିବସରେ ଆପଣ କିଛି ପ୍ରତିକ୍ରିୟା ଦେବେ ସାର୍?
ଆଜି ଆମର ଦେଶରେ, ଓଡ଼ିଶା ଷ୍ଟେଟ୍ରେ 60ତମ ଗୃହରକ୍ଷୀ ଏବଂ ସିଭିଲ୍ ଡିଫେନ୍ସ ପାଳନ କରାଯାଉଛି ଦିନ। ଏ ଦିନରେ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆମର ହୋମଗାର୍ଡ଼ ମାନେ ତାଙ୍କର ଡ୍ୟୁଟି ପାଇଁ during natural calamity, law and order duty, traffic duty ସବୁବେଳେ ବହୁତ ସିନସିୟର ହିସାବରେ କାମ କରୁଛି।
ସାର୍, ଗ୍ରାମରକ୍ଷୀମାନଙ୍କ ପାଇଁ କିଛି କିଛି ସୁବିଧା ଉପଭୋଗ ପାଇପାରିବେ ସେମାନେ, ଆଉ ହୋମଗାର୍ଡ଼ମାନଙ୍କ ପାଇଁ କିଛି କିଛି ସୁବିଧା ମିଳିପାରିବ?
ଆମେ ସବୁ ଟାଇମ୍ ତାଙ୍କର ସେବାକୁ ରେସପେକ୍ଟ କରୁଛି। ତାଙ୍କର ୱେଲଫେୟାର ପାଇଁ ସବୁ ଟାଇମ୍ ଫ୍ରାଇଡ଼େ ଆମର ଗୋଟେ ହପ୍ତାରେ ସବୁ ଫ୍ରାଇଡ଼େ ଗ୍ରିଭାନ୍ସ ଡେ ରଖୁଛି। ତାଙ୍କର ନିଜ ପୋଷ୍ଟିଂ ମାଧ୍ୟମରେ ଘର ରେସିଡେନ୍ସ ପାଇବେ, କ୍ୱାର୍ଟର୍ସ ପାଇବେ, ସବୁ ଜିନିଷ ଦେଖାଯାଉଛି।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।